Hi guys, what's up everybody? ମୁଁ ହେଉଛି ଗୁଡ଼ାଟୁ। ତ back to get my new video baby. So guys, actually 4-5 ଦିନ ମୋର ବ୍ଲଗ୍ ଆସୁନି, କାହିଁକି ନା ଟିକେ ପ୍ରୋବ୍ଲେମ୍ ଚାଲିଛି ଆଉ କଣ୍ଟେଣ୍ଟ ଉପରେ ମୁଁ ଟିକେ ଫୋକସ୍ କରିପାରୁନି। ତ ଟିକେ ଏଇନା 4-5 ଦିନ ବ୍ଲଗ୍ ବନ୍ଦ ହେଇକି ଅଛି। ଦେନ୍ ମୁଁ କାଲି ନା ପରଦିନ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ସେଇଦିନଠୁ ବି ବନ୍ଦ ହେଇଛି। ତା ପୂର୍ବରୁ ଆଉ 2 ଦିନ ବି କରିନଥିଲି ବ୍ଲଗ୍। ଆଉ ଗୋଟେ ଦିନ ମାନେ କାଲିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ଡେଲି ବ୍ଲଗ୍। ଯାହା ବି ହଉନା କାହିଁ ମୋ ଲାଇଫ୍ରେ ମୁଁ ସବୁ ଦେଖିବି। ମତଲବ ମୋ କଣ୍ଟେଣ୍ଟ ମାନେ ମୋ ଆଖି ଆଗରେ ଯାହା ବି ହେଉଛି, ମୋ ଫ୍ୟାମିଲିରେ, ମୋ ସପ୍ରେ, ମୋ ସାଙ୍ଗସାଥିରେ, ତ ସବୁ ବ୍ଲଗ୍ ଆଣିବି। ତ ଟିକେ ୱେଟ୍ କରିଦିଅ ଆଉ ଗୋଟେ ଦିନ। କୁଆଡ଼େ ବି ଯାଇନି। ଭିଡ଼ିଓ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅ। ତ ଜମାରୁ ବି ମାନେ ଅଣଦେଖା କରନି। ଭିଡ଼ିଓ ଆସୁଛି ମାନେ ଟ୍ୟାପ୍ କରି ଦେଖ। ନିଜ ପିଲା ଦେଖୁନାହାନ୍ତି ଅଧିକାଂଶ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ବି ଦେଖୁନାହାନ୍ତି। 49%, 49% ଲୋକ ବାହାରୁ ମାନେ ସବସ୍କ୍ରାଇବ୍ ନ କରିଥିବା ଲୋକ ଦେଖୁଛନ୍ତି ଭିଡ଼ିଓ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ଆଉ ନିଜ ଲୋକ ବି ଭିଡ଼ିଓ ଦେଖୁନାହାନ୍ତି। ଯେତେବେଳେ ଗୋଟେ ଲୋକ ସକ୍ସେସ୍ ହେଇଯାଏ, ଭାଇରାଲ ହେଇଯାଏ, ସେ ଯାହା ବି ହଉନା କାହିଁକି ଲୋକ ତାକୁ ଦେଖିବେ। ଯେଉଁ ପର୍ଯ୍ୟନ୍ତ ତମେ ଭାଇରାଲ ହେଇନ, ଯେତେ ଯାହା ଭଲ କରିଦିଅ, ଲୋକ ଦେଖିବେନି ତମକୁ। ଯେଉଁ ପର୍ଯ୍ୟନ୍ତ ଗୋଟେ ସକ୍ସେସ୍ ହେଇଯାଆନ୍ତି ଲୋକ, ଭାଇରାଲ ହେଇଯାଆନ୍ତି, ନାଁ ହେଇଯାଏ, ତମେ କିଛି ବି କରିକି ଅପଲୋଡ଼ କର ୟୁଟ୍ୟୁବରେ, ତ ଦେନ୍ ଲୋକ ଦେଖନ୍ତି। ତ ସେଇ ପର୍ଯ୍ୟନ୍ତ ଟାଇମ୍ ଟିକେ ଲାଗିବ, ସମସ୍ତଙ୍କ ଭଲ ପାଇବା ଦରକାର ମୋତେ। ତ ଦେନ୍ ଭିଡ଼ିଓ ଏବେ ବନ୍ଦ ଅଛି। ତ କାଲିଠୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବି, ସବୁ vlog, daily vlog, daily vlog, ମତଲବ ଯାହା ମୋ ଲାଇଫ୍ରେ ହେଉଛି, ଯାହା ବି ହେଉଛି, ତ ସବୁ ମୁଁ ଦେଖେଇବି। ତ ଜମାରୁ ବି ଅନସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ମୁଁ ଦେଖୁଛି କେତେ ଜଣ ଲୋକ ମୋତେ ସବସ୍କ୍ରାଇବ୍ ମାନେ ଅନସବସ୍କ୍ରାଇବ୍ କରିସାରିଲେଣି। ତ ମୁଁ ଦେଖୁଥିଲି ଆଜି ୱାଇଟି ଷ୍ଟୁଡ଼ିଓରେ। ତ ଦେନ୍ ସବସ୍କ୍ରାଇବ୍ କରି ରଖିଥାଅ, ବହୁତ ଭଲ ଭଲ ଭିଡ଼ିଓ ଆସିବ କାଲିକା। ଆଗାମୀ ଦିନରେ ମୁଁ କିଛିଟା କରିପାରିବି ୟୁଟ୍ୟୁବରେ। ତ ଅନସବସ୍କ୍ରାଇବ୍ କରନ୍ତୁ ନାହିଁ, ଠିକ୍ ଅଛି। ତ ମୋର ଟିକେ ପ୍ରୋବ୍ଲେମ୍ ବି ଚାଲିଥିଲା ଫ୍ୟାମିଲି ମ୍ୟାଟରରେ। ତ ମୋ ଦାଦା ଚାଲିଗଲେ, ତ ମୁଁ ଟିକେ ଡିପ୍ରେସନରେ ରହିଗଲି। ତାପରେ ଆଉ ଦେଖିପାରୁଥିବେ ତ ମୁଁ ନଣ୍ଡା ଫଣ୍ଡା ହେଇଯାଇଛି। ନଣ୍ଡାରେ ବି ମଧ୍ୟ ସମୟ ବ୍ଲଗ୍ ଆଣିବାକୁ ମାନେ ନିଜର ଗୋଟେ ମାନେ କନଫିଡେନ୍ସ ଭାଙ୍ଗି ଯାଉଛି, ଓକେ। ତ ସେଥିପାଇଁ ଟିକେ ମୁଁ ଅକୱାର୍ଡ଼ ଫିଲ୍ କରି ରହିଯାଉଛି। ଦେନ୍ ମୁଁ କାଲିଠୁ ଯାହା ବି ହଉନା କାହିଁ, କାଲି ସକାଳୁ ମୁଁ ବ୍ଲଗ୍ କରିବି। ସକାଳୁ ଷ୍ଟାର୍ଟ ହେବ ବ୍ଲଗ୍। ସମସ୍ତଙ୍କୁ ଭଲ ପାଇବା ଦରକାର। ଆଉ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ନୂଆ ବି ଦେଖୁଛନ୍ତି ଭିଡ଼ିଓ, ତ ମୋର ଗୋଟେ ଟାଟୁ ଷ୍ଟୁଡ଼ିଓ ଅଛି, ତା ନାଁ ହେଲା ଚିକୁ ଟାଟୁ। ଆଉ ମୁଁ ନିଜେ ଓନର୍, ଚିକୁ ଟାଟୁସ୍ ମୋ ନାଁ। ଆଉ ମୋର ବ୍ଲଗ୍ରେ ସବୁବେଳେ ପଡ଼େ କି ଫ୍ୟାମିଲିକୁ ନେଇକି ଆଉ ମୋ ଟାଟୁ ଷ୍ଟୁଡ଼ିଓକୁ ନେଇକି ଆଉ ଭାଇରାଲ ବୟ ନନ୍ଦୁକୁ ନେଇକି ଭିଡ଼ିଓ ହୁଏ। ଆଉ ଯାହା ବି ଯାହା ହୁଏ, ତ ସବୁ ଦେଖିବାକୁ ଜମାରୁ ବି ସ୍କିପ୍ କରନ୍ତୁନି, ସବୁ ଦେଖନ୍ତୁ ଭିଡ଼ିଓ, ସମସ୍ତଙ୍କୁ ମଜା ଲାଗିବ। I Hope. ମୁଁ ଦେଖେ ଗୋଟେ ଗୋଟେ ଭ୍ଲଗର, ବଡ଼ ବଡ଼ ଭ୍ଲଗର ମାନେ ତାଙ୍କର ଡିଟେଲିଂ ନଥାଏ ଆକ୍ଚୁଆଲି ୟୁଟ୍ୟୁବ। ତ ଯେତିକି ଆମେ ଗୋଟେ ଛୋଟ ୟୁଟ୍ୟୁବର ହେଇକି ଯେତିକି ଆମେ ୱାର୍କ କରୁଛୁ, ଯେତିକି ଆମେ ମାଇଣ୍ଡ ଖର୍ଚ୍ଚ କରିକି ଭିଡ଼ିଓଟାକୁ ବନଉଛୁ ଲେନ୍ ବାଇ ଲେନ୍, ଓକେ, ତ ତାଙ୍କର ଇଆଡ଼ୁ ସିଆଡ଼ୁ ପକେଇ ଦେଉଛନ୍ତି, ମିଲିୟନ ମିଲିୟନ ଭ୍ୟୁ ଯାଉଛି, 100K view ଯାଉଛି। ଦେନ୍ ଆମର କ'ଣ ପାଇଁ ଯାଇପାରୁନି? बनता हुआ शाहरुख खान किसको नहीं पसंद है? बना हुआ शाहरुख खान सबको पसंद है, समझे? ତ ସେଇଭଳିଆ ଯେଉଁ ପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଇନି, ମୋ ଭିଡ଼ିଓ ଚାଲିବନି। ଯେଉଁ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଭାଇରାଲ୍ ବାଜିଛି କି ସକ୍ସେସ୍ ହେଇଛି, ତ ମୁଁ ସେଇ ପର୍ଯ୍ୟନ୍ତ ଗଲା ପରେ ହିଁ ମୋର ଯାହା ବି ପକେଇବି ନା, ମୋର ସବୁ ଭାଇରାଲ୍ ବାଜିବ। I Hope, ମୁଁ ଏତିକି ବିଶ୍ୱାସ ରଖିଛି ୟୁଟ୍ୟୁବ୍ ଉପରେ କି ଦିନେ ଦିନେ ମୁଁ ସକ୍ସେସ୍ ପାଇବି ଆଉ ୟୁଟ୍ୟୁବ୍ ବି ମୋତେ ଫେମସ୍ କରେଇବ। ଅନସବସ୍କ୍ରାଇବ୍ କରନି କେହି। ମୁଁ ମାନେ ଏଥିପାଇଁ ଆସିକି ଭିଡ଼ିଓ ବନାଉଛି କି ମୁଁ ଦେଖିଲି 60-70ଟା ମୋତେ ଅନସବସ୍କ୍ରାଇବ୍ ହେଇଛି, 60-70 ଜଣ, ତ ବହୁତ ମନ ଖରାପ ହେଲା। ତ ସବସ୍କ୍ରାଇବ୍ କରି ରଖିଥାଅ। ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ରେ, ମାନେ କାଲି। Okay, then bye, love you guys, love you, love you.